ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ମୋର ଛାଡ଼ ଖାଇଥିଲା ବୁଧବାର ଦିନ। ମୁଁ ସେଦିନଠୁ ଆଉ ଭିଡ଼ିଓ ପକେଇବି ବୋଲି ମୋର ନେଟୱାର୍କ ନଥିଲା, ସେଥିପାଇଁ ମୁଁ ଆଜି ଭିଡ଼ିଓ ପକାଉଛି। ଆଉ ଆଜି ତ ଛାଡ଼ ଖାଇ ଯେହେତୁ ଆମର ଆଜି ପ୍ରଥମ ମାଛରୁ ଆରମ୍ଭ ହେବ, ସେଥିପାଇଁ ଆମ ବାବୁ ମାଛ ନେଇ ଆସିଥିଲେ, କଟା ମାଛ। ତା ସହିତ ମୁଁ ବିହନ ବହୁତ ଭଲ ପାଏ, ବିହନ ବି ଆଣିଥିଲେ। ଦେଖନ୍ତୁ, ବିହନଟାକୁ ଏତେ ଏତେ ଗୁଡ଼ିଏ ବିହନ ଆଣିଛନ୍ତି। ଆମେ ମାତ୍ର 4 ଜଣ ଲୋକ ଖାଇବୁ, ଆମ ସ୍ୱାମୀ ସ୍ତ୍ରୀ ଆଉ ପିଲା 2 ଜଣ। ଆଉ ବହୁତ ସାରା ବହୁତ ହେଇଗଲା, ଆଉ ବିହନ ଛାଣିଦେଲା ପରେ ବହୁତ ହେଇଯାଏ। ସେଥିପାଇଁ ମୁଁ ଆଗେ ସକାଳ ପ୍ରିପେୟାର କଲି ପଖାଳ ଖାଇବା ପାଇଁ। ମାନେ ଆମିଷ ବାର ମାନେ ନିଶ୍ଚିନ୍ତ ପଖାଳଟା ସକାଳେ ହେବ ଆମିଷ ସହିତ। ଆଉ ସେଥିପାଇଁ ଲୁଣ ହଳଦୀ ପକାଇକି ମାଛରେ, ଆଉ ତା ଦେହରେ ଟିକେ ବିହନରେ ବେସନ ଆଉ ଟିକେ ପିଆଜ, ରସୁଣ, କଞ୍ଚା ଲଙ୍କା ଆଉ ଏମିତି ସବୁ ପକାଇକି, କଟା ପିଆଜ ପକାଇଦେଲି, ବେସନ ଟିକେ ପକାଇକି, ଲଙ୍କା ଆଉ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଟିକେ ପକାଇକି ତାକୁ ଭଲସେ ଚକୁଡ଼ିକି ଗୋଳେଇ ଦେଲି। ତାପରେ ଆଗେ ଛାଣିଦେଲି ମୁଁ ଟିକେ ମାଛ ପିସ୍ ଗୁଡ଼ା ସବୁ ଛାଣିଦେଲି, ତାପରେ ବିହନ ବି ଛାଣିଦେଲି। ଦେଖନ୍ତୁ, ପଖାଳ ପାଇଁ ରସୁଣ କଞ୍ଚା ଲଙ୍କା ଟିକେ ଛେଚି ଦେଇଛି, ଆଉ ଟିକେ ପିଆଜ ଜାରିକି ନେଇ ଆସିଛି। ତାପରେ ଆମେ ସ୍ୱାମୀ ସ୍ତ୍ରୀ ବସିଗଲୁ ପଖାଳ ଖାଇବା ପାଇଁ। ପଖାଳ ଖାଇସାରିଲା ପରେ ଆଉ ମାଛ ଏତେ ଗୁଡ଼ିଏ ବଳିଗଲାଣି, ତାକୁ କ'ଣ କରିବା? ଟିକେ ଆମ୍ବୁଲ, ସୋରିଷ ବଟା, ବେସର ଦେଇକି ଯାହା ତାକୁ ସବୁ ଆମେ ଟିକେ ଛାଣିଦେବା, ଝୋଳ କରିଦେବା। ଚାଲନ୍ତୁ, ଆଉ କିଛି ଥିଲା ବେସନ, ତାକୁ ଇଏ ତାକୁ ସବୁ ଆଉ ଟିକେ ଛାଣିଦେଲି। ଯେତିକି ଖାଇବା ପାଇଁ ସେତିକି ମୁଁ ଛାଣିଥିଲି ବିହନଟା, ଆଉ ଅଳ୍ପ ଥିଲା, ମୁଁ ତାକୁ ଛାଣି ଦେଇକି ତାପରେ ତରକାରୀ କରିଦେବା। ଚାଲନ୍ତୁ, ସେ ବିହନ ଆଉ ମାଛ ପିସ୍ ଆଉ ମୁଣ୍ଡ ସହିତ ପ୍ରଥମେ ରସୁଣ ପିଆଜ ଟିକେ ତାକୁ ଜାରିଦେଲି ଟମାଟୋ ଦେଇକି। ତାପରେ ସୋରିଷ ଆଉ ରସୁଣ ଟିକେ ବାଟିକି, କଞ୍ଚା ଲଙ୍କା ସହିତ ସୋରିଷ ବେସର ଟିକେ ବାଟିକି ନେଇ ଆସିଲି। ତାପରେ ଅଳ୍ପ ଅଳ୍ପ କଷି ଦେଇ ସାରିଲା ପରେ, ତାପରେ ଦେଖନ୍ତୁ, ଭଲସେ କଷିକି ତେଲ ଯେତେବେଳେ ଛାଡ଼ି ଆସିଲା, ତାପରେ ମୁଁ ପାଣି ଦେଇଦେବି। ଆପଣମାନେ କେମିତି ମାଛ ଝୋଳ ବନାନ୍ତି? ମୁଁ ତ ଏମିତି ମାଛ ଝୋଳ ବନାଏ। ତାପରେ ଟିକେ କଞ୍ଚା ଲଙ୍କା ଦେଇଦେଲି, ତାପରେ ପାଣି ଦେଇଦେଲି। ତାପରେ ଦେଖନ୍ତୁ, ଏତିକି ଯେତିକି ପାଣି ଦରକାର ସେତିକି ଦେଇଦେଲି। ତାପରେ ସବୁ ମାଛ ଆଉ ବିହନ ଯାହା ଥିଲା ସବୁ ଛାଡ଼ିଦେଲି ସେ ଝୋଳରେ। ତାପରେ ଟିକେ ଘୋଡ଼େଇ ଦେବା। ଘୋଡ଼େଇ ସାରିଲା ପରେ ଦେଖନ୍ତୁ, ଖୋଲିଦେଲି, ବଢ଼ିଆ ସେ ଫୁଟିକି ପୁରା ମଖା ମଖା ହେଇଗଲାଣି। ସେଥିପାଇଁ ତାପରେ ଆମ୍ବୁଲ ପକାଇଦେଲି। ବଢ଼ିଆ ହେଇଛି।